ବ୍ୟକ୍ତିଗତ ଜୀବନକୁ ନେଇ ଚର୍ଚ୍ଚାରେ ଆମିର ଖାନ। ତୃତୀୟ ବିବାହ କରି ଫସିଗଲେ କି ଆମିର? ଲଭ୍ ଜିହାଦ ପରି ସାଂଘାତିକ ଅଭିଯୋଗ ଆଣିଲେ ଲୋକେ। ସମାଲୋଚନାର ଜବାବ ଦେଲେ ଆମିର ଖାନ। ବଲିଉଡ ଷ୍ଟାର ଆମିର ଖାନ ପୁଣି ଥରେ ନିଜ ବ୍ୟକ୍ତିଗତ ଜୀବନକୁ ନେଇ ଚର୍ଚ୍ଚାରେ ଅଛନ୍ତି। ସମ୍ପ୍ରତି ସେ ଗୌରୀ ସ୍ପ୍ରେଟଙ୍କ ସହ ତୃତୀୟ ବିବାହ କରିଥିବା ଖବର ସୋସିଆଲ ମିଡିଆରେ ଚହଳ ସୃଷ୍ଟି କରିଥିଲା। ତେବେ ଆମିର ଖାନଙ୍କ ତୃତୀୟ ବିବାହକୁ ନେଇ ନାନା ପ୍ରତିକ୍ରିୟା ପ୍ରକାଶ ପାଇଥିବା ବେଳେ କିଛି ବିବାଦ ମଧ୍ୟ ଉପୁଜିଛି। ତେବେ କେତେକ ମହଲରୁ ତାଙ୍କ ବିରୋଧରେ ଲଭ୍ ଜିହାଦ ଭଳି ସାଂଘାତିକ ଅଭିଯୋଗ ହୋଇଛି। ତେବେ ଏହି ବିବାଦ ତେଜିବା ପରେ ପ୍ରଥମ ଥର ପାଇଁ ଆମିର ଖାନ ନିଜ ପକ୍ଷ ରଖିଛନ୍ତି। ତେବେ ଏକ ସାକ୍ଷାତକାରରେ ସେ ସ୍ପଷ୍ଟ କରିଛନ୍ତି ଯେ ତାଙ୍କ ପରିବାର ସବୁବେଳେ ଭିନ୍ନ ଭିନ୍ନ ଧର୍ମର ଲୋକଙ୍କୁ ସମ୍ମାନ ଦେଇଆସିଛି। ତେବେ ତାଙ୍କ କହିବା ଅନୁସାରେ ତାଙ୍କର କୌଣସି ପତ୍ନୀ ବିବାହ ପରେ ଧର୍ମ ପରିବର୍ତ୍ତନ କରିନାହାନ୍ତି ଏବଂ ସେ କେବେ ବି କାହା ଉପରେ ସେଭଳି ଚାପ ପକାଇ ନାହାନ୍ତି। ତେବେ ଆମିର କହିଛନ୍ତି ଯେ ତାଙ୍କ ପ୍ରଥମ ପତ୍ନୀ ରୀନା ଦତ୍ତା, ଦ୍ୱିତୀୟ ପତ୍ନୀ କିରଣ ରାଓ ଏବଂ ବର୍ତ୍ତମାନର ପତ୍ନୀ ଗୌରୀ ସ୍ପ୍ରେଟ କେହି ମଧ୍ୟ ନିଜ ଧର୍ମ ପରିବର୍ତ୍ତନ କରିନାହାନ୍ତି। ସେ ଆହୁରି କହିଛନ୍ତି ଯେ ତାଙ୍କ ପରିବାରରେ ଅନେକ ଅନ୍ତର୍ଧର୍ମ ବିବାହ ହୋଇଛି। ତାଙ୍କ ଦୁଇ ଭଉଣୀ ହିନ୍ଦୁ ପରିବାରରେ ବିବାହ କରିଥିବା ବେଳେ ତାଙ୍କ ଝିଅ ଇରା ଖାନ ମଧ୍ୟ ଜଣେ ହିନ୍ଦୁଙ୍କୁ ବିବାହ କରିଛନ୍ତି। ତାଙ୍କ ଭାଇ ମନସୁର ଖାନ ଜଣେ ଖ୍ରୀଷ୍ଟିଆନ ମହିଳାଙ୍କୁ ବିବାହ କରିଛନ୍ତି। ଅନ୍ୟପଟେ ଆମିରଙ୍କ ତୃତୀୟ ପତ୍ନୀ ଗୌରୀ ସ୍ପ୍ରେଟ ଜଣେ ଖ୍ରୀଷ୍ଟିଆନ ହୋଇଥିଲେ ମଧ୍ୟ କୌଣସି ବିଶେଷ ଧାର୍ମିକ ପରମ୍ପରା ପାଳନ କରନ୍ତି ନାହିଁ ବୋଲି କହିଛନ୍ତି ଆମିର। ତେବେ ଆମିର ଏବଂ ଗୌରୀ ପ୍ରାୟ 25 ବର୍ଷ ଧରି ପରସ୍ପରକୁ ଜାଣନ୍ତି। ଚଳିତ ବର୍ଷ ମାର୍ଚ୍ଚ ମାସରେ ନିଜ 60ତମ ଜନ୍ମଦିନ ଅବସରରେ ଆମିର ପ୍ରଥମ ଥର ପାଇଁ ଗୌରୀଙ୍କୁ ଗଣମାଧ୍ୟମ ସାମ୍ନାରେ ପରିଚୟ କରାଇଥିଲେ। ଏହାପରେ 5 ଜୁଲାଇରେ ପରିବାର ଓ ଘନିଷ୍ଠ ବନ୍ଧୁମାନଙ୍କ ଉପସ୍ଥିତିରେ ଉଭୟ ବିବାହ କରିଥିଲେ। ତେବେ ବିବାହ ପରେ ସୋସିଆଲ ମିଡିଆ ଓ ବିଭିନ୍ନ ମହଲରୁ ଉଠିଥିବା ସମାଲୋଚନା ଏବଂ ଅଭିଯୋଗ ମଧ୍ୟରେ ଆମିରଙ୍କ ଏହି ବୟାନ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।